ଆମେ ତ ଆଗରୁ ଜାଣିନଥିଲୁ। ତାଙ୍କ ପାଖ ଘରେ ମାନେ ଖବର ଦେଇଥିଲେ। ଆମେ ସେଠିକି ଆମ ଜଣେ ସମାଜସେବୀ ନାରାୟଣ ବାବୁ, ସିଏ ଆମକୁ ଫୋନ୍ କରିଥିଲେ। ତା ସହିତ ସେଦିନ ଚାଇଲ୍ଡ ହେଲ୍ପ ଲାଇନ୍ ବାଲା ସେମାନେ ବି ଆସିଥିଲେ। ଆମେ ସେଦିନ ଯାଇ ଡାକିଲା ପରେ ଆମେ ଯାଇଥିଲୁ। ଆଉ ସେଠି ଦେଖିଲୁ ଯେ ପିଲାଟି ତ ବହୁତ ନିର୍ଯାତନା ଦେଇଛନ୍ତି ଆଉ ସେ ବାଡ଼େଇଛନ୍ତି, ପିଲା କଥା ବି କହିପାରୁନଥାନ୍ତି। ଆଉ ସେଦିନ ତାଙ୍କ ପିଲାଙ୍କର ଆଖିରୁ ରକ୍ତ ବାହାରୁଥାଏ, ଏମିତି ବାଡ଼େଇ ଦେଇଛନ୍ତି। ଆଉ ସେଠି ଗାଲ ଖଣ୍ଡିଆ ହେଇଥାଏ। ଆଉ ବହୁତ କଷ୍ଟ ତ ଘର କବାଟ ଖୋଲିଲେ, ଆମେ ଯାଇ ତା ଭିତରେ ଦେଖିଲୁ, ଦେଖିଲା ଗୋଟେ ବଡ଼ ବାଡ଼ିଟେ ବି ଥୁଆ ହେଇଛି ତାଙ୍କ ବେଡ଼ ଉପରେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ବାଡ଼ିଟା କ'ଣ, ନା ସେ ଦୁଷ୍ଟାମି ହେଲେ ଆମେ ତାକୁ ବାଡ଼ିଟାକୁ ରଖିଛୁ। ଆଉ ତାପରେ ତାଙ୍କ ମାଆ କହୁଛନ୍ତି ଆମେ ବିଲେଇକି ବାଡ଼ିଆ ବାଡ଼ି କରିବା ପାଇଁ ବାଡ଼ିକି ରଖିଛୁ। ଆଉ ଆମେ ସେଠି ଦେଖିଲୁ, ପଚାରିଲୁ, ପିଲାମାନେ ଖାଇନଥିଲେ, ପିଲାମାନେ କଥା କହିପାରୁନଥିଲେ। ଖାଲି 20ଟା ଖଣ୍ଡେ ପାଣି ବୋତଲ ଥୋଇଛି। ପିଲା ଆସି ଗୋଟେ 2ଟା ବାଜିଲାଣି, ମାନେ ଢୋକରେ ଖାଲି ପାଣି ପିଇକି ଯାଉଛନ୍ତି। ପଚରା ପଚରି କଲି, କହିକି ସବୁ ଆସିଲେ, କହିଲେ ଅଣ୍ଡରଟେକିଂ ଗୋଟେ ଲେଖିଲେ ଆମେ ପିଲାଙ୍କୁ କିଛି କହିବୁ ନାହିଁ କି ଆମେ ଖାଇବା ପାଇଁ ଠିକ୍ ସେ। ଆମେ ତାପରେ ଆସିଲୁ। ଆସିବା ପରେ ତା ପରଦିନ ବି ଆମେ ପିଲାଙ୍କୁ ଦୁଇ ଜଣ ଦିଦି ଆମେ ଯାଇଥିଲୁ, ମୁଁ ଆଉ ସଞ୍ଜୟ କୁମାର କହିଲି, ସେ ଦୁଇ ଜଣ ଦିଦି ମିଶିକି ଯାଇଥିଲୁ। କିନ୍ତୁ ପିଲାଙ୍କୁ ଖାଇବାକୁ ଦେଇନାହାନ୍ତି। ଆଉ ଆମେ ଆସିବା ପରେ ସେ ପିଲାଙ୍କୁ ଯେତେବେଳେ ଘରକୁ ଛାଡ଼ିଲେନି, ପିଲାଙ୍କୁ ଆମେ ଆସିଛୁ, ପିଲାଙ୍କୁ ଦେଖିକି କଥା ହେଇକି ପିଲାଙ୍କ ସାଥିରେ ଯିବୁ। ନା, ତମକୁ କିଏ କହିଲେ ଆସିବା ପାଇଁକି? ମୁଁ କହିଲି ଆମକୁ କୁହାହେଇଛି, ଆମେ ଆସିକି ଦେଖିକି ଯିବୁ। ଯେହେତୁ ଆମେ ଆଶା ପ୍ରତି ଅଛୁ, ପିଲାଙ୍କୁ ଦେଖିକି ଯିବୁ। ତାପରେ ସେ ମାଉସୀ ଯିଏ କବାଟ ଖୋଲିଲେ, ଭିତରକୁ ଗଲୁ। ପିଲାଙ୍କୁ କିନ୍ତୁ ଆମେ ଆସିବା ପରେ ପିଲାଙ୍କୁ ବାଡ଼େଇଛନ୍ତି। ମୁଁ ପିଲାଙ୍କୁ ପଚାରିଲି ଯେ ତୁମେ ଖାଇଛ? ସେ ତାଙ୍କ ଆଗରେ ମୁଣ୍ଡ ଟେକିଲେ, ପଛରେ ଆମକୁ ନାହିଁ କରିଦେଲେ ଯେ ଆମେ ଖାଇନୁ। ଆଉ ଗଲା ପରେ ଆମକୁ ବାଡ଼େଇଛନ୍ତି। ସେ ଛୁଆ ତ ପଦାକୁ ବାହାରନ୍ତି ନାହିଁ। ତାପରେ ମୁଁ କହିଲି, ମାଉସୀ, ତୁମକୁ ଟିକେ ନେଇକି ହସ୍ପିଟାଲରେ ଦେଖେଇଦେବା। ନା ନାଇଁ, ଆମେ ଆମର ଯାଇ ଦେଖେଇବୁ। ମୁଁ କହିଲି, ଆମ ପାଖରେ ତ ହସ୍ପିଟାଲଟା ଅଛି, ଆମେ ଟିକେ ଦେଖେଇଦେବା। ପିଲାର ଏତେ ୱିକ୍ ହେଇଛନ୍ତି, କାରଣ ସେ ଛାଡ଼ୁନାହାନ୍ତି ବୋଲେ ନା। ଆଜ୍ଞା। ସେମିତି ତ ଆମେ ପର୍ଟିକୁଲାର ଉଦ୍ଦେଶ୍ୟଟା କହିପାରିବୁନି, କିନ୍ତୁ ମା ନାହିଁ, ବାପୁ ମୋତେ ଯାହା ଲାଗୁଛି ବୋଧେ ମୁଣ୍ଡ ଖରାପ କି କ'ଣ, ମୁଁ ଜାଣିପାରୁନି ଠିକ୍ ସେ। କି ସବୁ କଥା ତ କହୁଛନ୍ତି ମୁଣ୍ଡ କଣ ଖରାପ। ଜେଜେମା କେତେ ଆଦର ସ୍ନେହ କରିବା କଥା ପିଲାମାନଙ୍କୁ, ସେତେ କଥା ନାହିଁ। ତାଙ୍କୁ ସେ ଏମିତି ଅନେଇ ଦେଉଛନ୍ତି, ମାନେ ଆଖି ଦେଖିକି ପିଲା ଡରି ଯାଉଛନ୍ତି। ଆମେ ସେଠି ଯାହା ଦେଖିଲୁ, ଗୋଟେ ହେଲା 10 ବର୍ଷ ଆଉ ଗୋଟେ ହେଲା 7-8 ବର୍ଷ। ଆଉ ପିଲାଙ୍କୁ ତ ପଦାକୁ ବି ଛାଡ଼ନ୍ତି ନାହିଁ, କୁଆଡ଼େ ସେ ଯାଆନ୍ତି।
ତାପରେ ଆପଣ କ'ଣ କଲେ?
ଆମେ ତାପରେ ଆଜି, ତାପରେ ମୁଁ କାଲି ଗଲି, ସେ କହିଲେ ଆଜି ଯେତେବେଳେ ସକାଳେ ଗଲି, ସେ କବାଟ ଆଗକୁ ଖୋଲିଲେନି। ସେ ତାଙ୍କ ପୁଅ କହିଲେ ଯେ ଆମ ମା ଘରେ ନାହାନ୍ତି। ମୁଁ ସେଠୁ କଲିଂ ବେଲ୍ ମାରିଲି, ବାରମ୍ବାର ମାରିବା ପରେ କହିଲେ ନାଇଁ, ମା ତ ଘରେ ନାହାନ୍ତି, ଯାଇପାରିବେନି। ମୁଁ କହିଲି ମା ଘରେ ନାହାନ୍ତି, ଆଉ ତାହେଲେ ଗୋଟେ କାମ କରନ୍ତୁ, ଆମେ ଖାଲି ପିଲାକୁ ଦେଖିକି, ମୁଁ ଟିକେ ପିଲା, ମୁଁ ଆଜି ଏକା ଯାଇଥିଲି, ମୁଁ ପିଲାକୁ ଦେଖିକି ଟିକେ ଯିବି। ଆକ୍ଚୁଆଲି ପିଲାକୁ ବି କାଲି ପୁଣି ବାଡ଼େଇଛନ୍ତି, ଖାଇବାକୁ ଦେଇନାହାନ୍ତି। ତାପରେ ତାଙ୍କ ସେ ମାଆକୁ ବି ଡାକିଲେ। ସେଠି ମା, ସେ ମା ନଥିଲେ, କେମିତି ଆସିଲେ? ମୁଁ କବାଟ କଲେ, ମୁଁ କହିଲି ମାଉସୀ, ମୁଁ ଟିକେ ନେଇକି ଯିବି ହସ୍ପିଟାଲ ଦେଖିବା ପାଇଁ। ନା ନା ନା, ଆମେ ତୁମ ସାଙ୍ଗରେ ଛାଡ଼ିବୁ। ମୁଁ କହିଲି ଆପଣ ଚାଲନ୍ତୁ ଆମ ମୋ ସାଙ୍ଗରେ, ଆପଣ ଚାଲନ୍ତୁ, ପୁଅ ଆପଣ ପୁଅ ଚାଲନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇଦେବା, ଦେଖେଇକି ଆଣିବା। କିନ୍ତୁ ପିଲାକୁ ଯେତେବେଳେ ଆଣିଲି, ସେ ସେତେବେଳେ ପିଲା କାନ୍ଦିଲା, ତାଙ୍କୁ ପୁଣି ବାଡ଼େଇଛନ୍ତି। ମୁଁ ଡକ୍ଟର ମେଡ଼ିକାଲରେ ଦେଖେଇବା ଭିତରେ ସେଠି ମା ପୁଅ ଦୁଇ ଜଣ ଯାକ ପାଟିତୁଣ୍ଡ କଲେ ଏବଂ ପିଲାଙ୍କୁ ନେଇକି ଆସିଲେ। ସେ ସମୟରେ PCR କର୍ପୋରେଟରଙ୍କୁ, ଆମର ସ୍ଥାନୀୟ କର୍ପୋରେଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଥିଲି। ଆଉ ଜଣେ ଅଛନ୍ତି ସେଠି, ତାଙ୍କୁ ବି ଫୋନ୍ କରି ଜଣେଇଥିଲି। ଆଉ ତାପରେ ଥାନା ପୋଲିସ ବି ଫୋନ୍ କରି କହିଥିଲି।
ପୋଲିସ ଯାଇକି
ହଁ, ସେଇ ସମୟରେ ସମସ୍ତଙ୍କ ମାଧ୍ୟମ ଦ୍ୱାରା ଆମେ ତ ଚାଇଲ୍ଡ ହେଲ୍ପଲାଇନ୍ ଡାକିଛନ୍ତି, ସେମାନଙ୍କ ମାଧ୍ୟମରେ।